ପ୍ରମାଣିତ ହେଇସାରିଛେ।
ମୁଇଁ ଆଜି କହୁଛେ ସେ ବିଷୟରେ, ସେଟା କାର ବୁଆର ସମ୍ପତ୍ତିଟା କହୁନ୍।
ଶୁଣୁନ୍, ପ୍ରମାଣିତ ହେଇସାରିଛେ ସେଟା। ଜୁଡିସିଆଲ ମ୍ୟାଟରରେ ସେଟା କେସ୍ ହେଇଥିଲା, ପ୍ରମାଣିତ ହେଇସାରିଛେ। ଯାହାର ସାମାନ ଥିଲା ସେ ନେଇଛି।
କିଛି ନି ହେବାର। ଆଜି ସାର୍ ଇ ସମିତି ମିଟିଂରେ ସାର୍ ପ୍ରୋସିଡିଂ କରାଯିବ, ଏସପି କେ ଗୋଟେ କମିଶନର ପ୍ରୋସିଡିଂ କରାଯିବ।
କିଛି ପ୍ରୋସିଡିଂ
ଯଦି ପ୍ରୋସିଡିଂ ନି ହେବା ସାର୍, 7 ଦିନ ଭିତରେ ଆମେ ସମିତି ମିଟିଂ ଘର ସାମନେ ସାର୍ ଆମେ ଅନଶନ କରିମୁ ପ୍ରକାର ସମିତି ସାର୍।
ବିଲକୁଲ କରିପାରୁନ୍, କିଛି ମନା ନାହିଁ।
ସାର୍ ଲଜ୍ଜାର କଥା ଆଜ୍ଞା, ଚେୟାରମ୍ୟାନ କ୍ୱାର୍ଟରର ସବୁ ଆଜ୍ଞା ଟେବୁଲ ଫ୍ୟାନ୍ ନେନ ସାର୍, ଖଡ଼ି ଗୋଟେ ଦିନ ଆଜ୍ଞା ଚୋରି ହେଇଗଲା ସାର୍।
ସମସ୍ତଙ୍କର ଅଧିକାର ଅଛି। ନାଇଁ, ସେଟା ଯାହାର ସାମାନ ଥିଲା ସେ ନେଇଛି।
କେନ୍ କାରଣ ଲାଗି ଚୋରି ହେଲା ସାର୍ ଏଇ ଜିନିଷ କହୁନ୍।
ଆକ୍ଚୁଆଲି ଆମେ ପରେ ଇନକ୍ୱାରି କଲା ପରେ ପାଇଲୁ ଯେ ଯାହା ବି ସାମାନ ଚୋରି ହେଇଥିଲା, ଏକ ମିନିଟ୍, ଯାହା ବି ସାମାନ ଚୋରି ହେଇଥିଲା ସବୁତିକ ବ୍ଲକ ଫାଇଲରେ ସେଟା କିଣା ହେଇଛି, ବ୍ଲକ ପଇସାରେ କିଣା ହେଇଥିଲା।
କହୁନ୍। ଆଜି ଏଇଟା ଫାଇନାଲ ହେବା ସାର୍, ଆଜି ଟପିକ ଆଜି ଫାଇନାଲ କରାଯିବ ସାର୍ ଏଇଟା। ବେଶ ସାର୍, ପୁରା ପ୍ରୁଫ୍ ଅଛି ସାର୍।
କିନ୍ତୁ ଆପଣ କହୁଛନ୍ ଯେ ଯାହାଟା ସେ ନେଲା ବୋଲେ ସେ କିଏ ନେଲା ସେଟା କହୁନ୍ ତ
ବ୍ଲକ ଫାଇଲରେ କିଣା ନାଇଁ ହେଇ, ବ୍ଲକ ଫାଇଲରେ କିଣା ନାଇଁ, ମୁଁ ଜାଣିଛେ। ସେଟାର ସବୁ ସେ ନିଜସ୍ୱ କିଣା ହେଇଥିଲା। ଏବେ ମନେକର ଗୋଟେ ବିଡିଓ କି କୌଣସି କର୍ମଚାରୀ ଟ୍ରାନ୍ସଫର ହେସି ତାଙ୍କର, ସେ ତାଙ୍କର ନିଜର ସାମାନ ନେଇକରି ଯାଏସନ୍ କି ନିଜର ସାମାନ ନେଇକରି ଯାଏସନ୍,
ତ।
ସାର୍ ଶୁଣୁନ୍, ଗୋଟେ ପବ୍ଲିକର ପ୍ରପର୍ଟି କେ ଗୋଟେ ପର୍ସନାଲ ଘର ବନାଇଲେ,
ଏଥିରେ କିଛି ବ୍ୟାପାର ନାଇଁନ। ଯାହାର ନିଜର ସାମାନ ଥିବା ସେ ନାଇଁ ପାରବା।
ଆଜ୍ଞା, ତାର ନିଜସ୍ୱ ସମ୍ପତ୍ତି
ସେଟା ପବ୍ଲିକର ପ୍ରପର୍ଟି ଆଜ୍ଞା, ସେଟା
ନିଜର ସାମାନ
କେନ୍ତା ନେବା ଆଜ୍ଞା? ତାର
ଭଡ଼ା ଘର ନେଇ ସେ
ସେଟା ଜୁଡିସିଆଲ ଇନକ୍ୱାରି ହେବା, ସେଟା ଜୁଡିସିଆଲ ବୁଝବା।
ନିଜସ୍ୱ ସମ୍ପତ୍ତି ତାର ସାମାନ ସେ ନେବା,
ସେଟା
ସାର୍।
ତାର ଘରେ କାହିଁ ନେବା ସେ?
ଶୁଣୁନ୍ ସାର୍,
ଯେହେତୁ କେସ୍ ହେଇଛେ, କେସ୍
ଆପଣ ଯଦି କହୁଛନ୍
ସେଟା ପବ୍ଲିକର ପ୍ରପର୍ଟି ଆଜ୍ଞା, ମୁଢ଼ିଭାଲ ବ୍ଲକର ପ୍ରପର୍ଟି ଆଜ୍ଞା।
ହେଇଛେ, ଜୁଡିସିଆଲ ବୁଝବା। ଇନ କିଛି ଜିନିଷ ନାହିଁ।
ଏଟା ଆପଣର ଭଡ଼ା ଘର ନେଇ ସେ ଆଜ୍ଞା, ଏଟା ଆପଣ ନେଇକରି ପଲାବେ ସାର୍।
ଜଣେ ଆଜ୍ଞା, ଆପଣ କହୁଛନ୍ ଯେ ଯାହା ଯିଏ ଲଗେଇଥିଲା ସେ ନେଇଥିଲା, ସେ ତାଙ୍କର ନେଇଥିଲା, କିଏ ନେଇଗଲା ସେଟା କହିଦଉ।
ହଁ, ଏଟା ଗଲତ ଆଜ୍ଞା, ଏଟା ଗଲତ କ୍ୱେଶ୍ଚିନ୍ କରୁଛେ ସାର୍ ଏଟା। ସାର୍, ଚେୟାରମ୍ୟାନ ଆଜ୍ଞା, chairman sir,
ନାଇଁ, ସେଟା କିଣା
କିଏ
chairman sir,
ହେଇଥିଲା, ଯେ କିଣିଥିଲା ସେ ନେଇଥିଲା।
ଯାହାଟା ସେ ନେଲା କିଏ?
sir, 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 ମିନିଟେ ସାର୍। ସାର୍ ଆଜ୍ଞା ଯେନ୍ କଥା କହୁଛନ୍, ସେଟା କାରବୁଆର ଭଡ଼ା ଘର ନେଇছে, ସେଟା ମୁଢ଼ିଭାଲ ବ୍ଲକର ପ୍ରପର୍ଟି, ଜନସାଧାରଣର ଘର ସେଟା। ସେ ଘରରେ କୌଣସି ଭଡ଼ାର ସାମାନ ଆସିନି ପାରେ। ଯଦି ଆସବା ବ୍ଲକ ଫାଇଲ କି କିମ୍ବା କେନ୍ ଫାଇଲରେ ଆସବା, ଚୋରି କାଜେ ହେବା କହୁନ୍।
ନାଇଁ, ବର୍ତ୍ତମାନ ବି ଚେୟାରମ୍ୟାନ ଶୁଣନ୍ତୁ,
କହୁନ୍, କାର ବୁଆର ସମ୍ପତ୍ତି ଏଟା? କାର ବୁଆ ରଖି ଘିନି ଦେଇଥିଲେ ଆଜ୍ଞା ସମ୍ପତ୍ତି କାହାକେ କିଣିକି ରଖିପାରିବେ?
ବର୍ତ୍ତମାନ ବି ଚେୟାରମ୍ୟାନ ତାକୁ ସେଟା କିଣିକି ରଖିପାରିବେ, କିଛି ମନା ନାହିଁ। ଗ୍ରାମ ପଞ୍ଚାୟତରେ ଯେତେଟା 22ଟା ଗ୍ରାମ ପଞ୍ଚାୟତ ଅଛି,
ହଁ, ଆପଣ ଲେଖି କରିଦଉନ୍ ମିଟିଂ ଦ୍ୱାରା, ମୁଇଁ ନେଲି ବୋଲି ସାମାନ କହୁନ୍।
ଯେତେଟା ଗ୍ରାମ ପଞ୍ଚାୟତ ଅଛି, ଆପଣ ବର୍ତ୍ତମାନ ସରପଞ୍ଚ ପଚାରୁନ୍, ସରପଞ୍ଚ ମାନେ ଆଗରୁ ଯେତିକି ସାମାନ ଥିଲା ସବୁ ସାମାନ ଥିଲା କେଁ?
ଆପଣ ସମିତି ମିଟିଂରେ ଲେଖି କରିଦଉନ୍ କି ମୁଇଁ ସାମାନ ରଖିଥିଲି ଆର୍ ମୁଇଁ ହିଁ ନେଲି ବୋଲି କହୁନ୍। ଆପଣ କହୁନ୍। ମୁଇଁ ମାନ୍ୟବର ଆମର ଏମଏଲଏ ସାର୍କେ ଅନୁରୋଧ କରୁଛେ, ଏଇଟା ଟିକେ ଗୁରୁତର ନୁହଁ ସାର୍, ଏଇଟା ବହୁତ ବଡ଼ ଅଭିଯୋଗ ସାର୍।
ମୁଇଁ ଆପଣଙ୍କର ସରପଞ୍ଚ ମାନଙ୍କୁ ପଚାରିବାର ଚାହୁଁଛି।
ଦେଖୁନ୍, ବହୁତ ଦୁର୍ଭାଗ୍ୟ କଥା ସାର୍ ଏଇଟା।
ବର୍ତ୍ତମାନ 22ଟା ସରପଞ୍ଚ ଅଛନ୍, ଯେତେ ବି ସରପଞ୍ଚ ଅଛନ୍, ଗ୍ରାମ ପଞ୍ଚାୟତରେ ଯାହା ଯାହା ସାମଗ୍ରୀ ଲାଗିଥିଲା ସେ ସାମଗ୍ରୀ ଥିଲା କେଁ?
ସାର୍, ଚେୟାରମ୍ୟାନ କ୍ୱାର୍ଟରରେ ଗୋଟେ ଚେୟାର ବି ନାଇନ ଆଜ୍ଞା, ଗୋଟେ ଚେୟାର ବି ନାଇନ। ସେଟା ସାର୍ ରାଜମହଲ ଥିଲା ସାର୍, ସେଟା ଗୋଟେ ରାଜମହଲ ଥିଲା ସାର୍, ମୁଁ ଢୁକିଥିଲି ସାର୍। ସେଟା ବର୍ତ୍ତମାନ ରାଜମହଲ ଥିଲା, ବର୍ତ୍ତମାନ ଆପଣ ଯେନ୍ ଗୋଟେ ଚେୟାର ନି ପଡୁନି ସାର୍, ସମିତି ଗୃହରେ ଗୋଟେ ଚେୟାର ନାଇନ ଆଜ୍ଞା। କାହିଁ ଗଲା ସାର୍ ସେଟା କହୁନ୍? ସେଟା ବ୍ଲକ ଫାଇଲରେ ସବୁ ପଶେ ଘିନା ହେଇଛି ସାମାନ ସାର୍, ସେଟା କାର ବୁଆର ସମ୍ପତ୍ତିରେ ଘିନା ନାଇଁ ହେବାର ସାର୍,
କୌଣସି ବ୍ଲକ ଫାଇଲରେ ନାଇଁ କିଣା ହେଇ, ବ୍ଲକ ଜାଲିଆତି
ବ୍ଲକ
ବ୍ଲକ ଫାଇଲରେ ଘିନା ହେଇଛି ସାର୍, ସେଟା ପ୍ରୁଫ୍ ଅଛି ସାର୍, ସେଟା ଆମର ସାର୍।
ହେଇଥିବା। ବ୍ଲକରେ ଯଦି କିଣିଛନ୍ତି ସେମାନେ ଅନ୍ୟ ଜାଗାରେ ଲଗେଇଥିବେ, କିନ୍ତୁ ଏଇ ଯେନ୍ ଜିନିଷ ଲାଗିଥିଲା ସେଟା ସ୍ୱତନ୍ତ୍ର ଭାବରେ ନିଜେ କିଣା ହେଇଥିଲା।
କହୁନ୍, କହୁନ୍। ଆଜି ପ୍ରୋସିଡିଂ କରାଯିବ ସାର୍, ଆଜି ହିଁ ପ୍ରୋସିଡିଂ ହୋ, ଏସପି କା ହୋ ସାର୍, ତାରପରେ କମିଶନର କା ହୋ ସାର୍।
ଆର୍ ଯେହେତୁ ସେଟା ସବଜୁଡିସ୍ ମ୍ୟାଟରରେ ଇନ ଡିସ୍କସନ କରବାର କିଛି
7 ଦିନ ତକ ଟାଇମ୍ ଦଉଛୁ ସାର୍, ଆମେ 7 ଦିନ ତକ ନି ଦେଲେ ସାର୍ ଆମେ ଅନଶନ କରିବୁ
ନାଇଁ
ଆବଶ୍ୟକ ନାହିଁ।
ସାର୍।
ନାଇଁ, ସେଟା ବ୍ଲକର ସମ୍ପତ୍ତି ଅଛି ଆଜ୍ଞା।
ହଁ, ସେଟା ବ୍ଲକର ସମ୍ପତ୍ତି ସାର୍, କାହିଁ ଚୋରି ହେବା ସାର୍ କହୁନ୍?
ବ୍ଲକର ସମ୍ପତ୍ତି ସମସ୍ତେ
ସେଟା ସବଜୁଡିସ୍ ମ୍ୟାଟରକୁ ଇନ ଆମର କହିବାର ଅଧିକାର ନାହିଁ।
ଅନୁରୋଧ କରିବି ସବକୁ ଯେ ଜଣେ ଜଣେ କଥା ହୁଅନ୍ତୁ, ଜଣେ ଜଣେ କଥା ହୁଅନ୍।
ସାର୍, ମୋର କଥା ବି ଶୁଣତା ସାର୍।
ଟୋନା ଭାଇ କହୁଛନ୍, ତାଙ୍କଟା ସରିଦେଲେ ତାପରେ ଆପଣ କହିବେ।
ବେଶ sir, thank you sir, thank you sir. Sir, ଯେହେତୁ ସେଟା ସାର୍ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ସାର୍, ବ୍ଲକ ଫାଇଲରେ କିଣା ହେଇଛେ ସାର୍, ଯଦି ତାଙ୍କର ଫଣ୍ଡରୁ ଘିନଲେ ସେ କାହିଁକି ଘିନବେ ସାର୍? ଅନୁମତି କିଏ ଦେଲା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କେ ଗୋଟେ ରାଜମହଲ ବନାବା ଲାଗି? କିଏ ଦେଲା ପ୍ରପର୍ଟି କହୁନ୍? ଗୋଟେ ଚେୟାରମ୍ୟାନର ଚେମ୍ବର ଗୋଟେ ରାଜମହଲ ଚେମ୍ବର ଥିଲା ସାର୍, ସେଟା କିଏ ଦେଲା ସାର୍ ପରମିଶନ ସାର୍? ସେଟା ପବ୍ଲିକର ପ୍ରପର୍ଟି ସାର୍ ସେଟା। ସେ ନିଜେ ଆକ୍ସେପ୍ଟ କରୁଛନ୍ ସାର୍ କି ସେଟା ଗୋଟେ ସର୍ଭିସଟା ଯଦି ଟ୍ରାନ୍ସଫର ହେବା ମାନେ ସମ୍ପତ୍ତି ନେଇଯିବା, ତାର ଅର୍ଥ ନିଜେ ହଂସରାଜ ଜୈନ ନେଇଛନ୍, ନିଜେ ହଂସରାଜ ଜୈନ ନେଇଛନ୍ ସାର୍।
ବ୍ୟକ୍ତି ବିଶେଷ ନାଁରେ କହିବାର ତମର ଅଧିକାର ନାହିଁ।
ସେ ଡାଇରେକ୍ଟ କହୁଛନ୍ ସାର୍। ସାର୍
ତମେ କାଣା ବ୍ୟକ୍ତି ବିଶେଷ କହୁଛ?
କାଣା କହୁଛୁ ସାର୍?
ନୋ, ତମେ କାଣା ବ୍ୟକ୍ତି ବିଶେଷ କହୁଛ?
କିଏ କାଣା ନୁ ସାର୍ କହୁନ୍? କାଣା ନୁ ସାର୍ କହୁନ୍ ସାର୍? କାଣା ନୁ ସାର୍ କହୁନ୍?
ତମେ କାଣା ବ୍ୟକ୍ତିଗତ କହୁଛ?
ମୋର କାଣା ବୋଲା କହୁନ୍?
ହୁ ଆର ୟୁ?
ଆଜ୍ଞା, ଆମେ ସମିତି ସଭ୍ୟ ହଲ୍ଦି ଯିବି।
ତମେ କାଣା ବ୍ୟକ୍ତି ବିଶେଷ କହୁଛ?
ଆପଣ କିଏ? ଆପଣ କିଏ ସାର୍?
ଦେଖୁন,
ଆମେ ହଲ୍ଦି ସମିତି ସଭ୍ୟ ସାର୍, ବେଶୀ ଟାଣୁଆ କଥା ଆମେ ଟାଣି ହଉନ୍, ବେଶୀ ଆବାଜରେ କଥା ନିଅନ୍।
ଲଗେଇଦେଲେ
ସମିତି ଗୃହ ସାର୍, ସମିତି ଗୃହ ସାର୍, ଟାଣୁଆରେ କଥା ନିଅନ୍।
ବ୍ୟକ୍ତି ବିଶେଷ କାଣା କହୁଛନ୍? ହଁ, ମୁଁ ବି ଜାଣିଛେ।
ଦେଖୁନ୍, ଟାଣୁଆରେ କଥା ନିଅନ୍ ସାର୍। ଦେଖୁନ୍, ସମିତି ଗୃହ ସାର୍ ଏଇଟା, ଆମକେ ପ୍ରୁଫ୍ ଦଉନ୍ ସାର୍।
ବର୍ତ୍ତମାନ ସେଟା ସବଜୁଡିସ୍ ମ୍ୟାଟରରେ ସେଟା ସବଜୁଡିସ୍ କେ ଯାଉ, କାହିଁ କହୁଛନ୍ ଅନନେସେସରି?
ଆପଣ ଟାଇମ୍ରେ ଚୋରି ହେଇଛେ ସାର୍, ଆପଣ ଟାଇମ୍ରେ ଚୋରି ହେଇଛେ ସାର୍ ସେ ଜିନିଷଟା କହୁନ୍।
ସେଟା ଜୁଡିସିଆଲ ଅଛି, ଠିକ ଅଛି ଯେ ସେ ଜୁଡିସିଆଲ କେତେ ଦୂର ଗଲା ନା, ସେଟା ବିଡିଓ ସାର୍ କ୍ୱେଶ୍ଚିନ୍ କରାହଉଛି।
ହଁ,
ହଁ, ସେଟା ଜୁଡିସିଆଲ ଇନକ୍ୱାରି ହଉଛି, ଜୁଡିସିଆଲ ଇନକ୍ୱାରି ହେବା।
ଆମେ ବିଡିଓ ସାର୍ କ୍ୱେଶ୍ଚିନ୍, ଆପଣଙ୍କ କଥା ଆମେ କ୍ୱେଶ୍ଚିନ୍ କରିବା ସାର୍।
ହଁ।
ସାର୍, ବିଡିଓ ସାର୍ କହିବେ, ଆପଣ କାହିଁ କହୁଛନ୍ ସାର୍?
That's all. ହଁ,
ଆମେ ବିଡିଓ କେ କ୍ୱେଶ୍ଚିନ୍ ବି କରୁଛୁ ସାର୍, আর ଆମର ବିଧାୟକ ସାର୍ କେ ବି କ୍ୱେଶ୍ଚିନ୍ କରୁଛୁ ସାର୍।
ତମେ ବ୍ୟକ୍ତିଗତ ନାଁ କାହିଁ କହୁଛ?
ସାର୍, ହଁ, ବାଧ୍ୟ କରିବି ସାର୍, ଆପଣଙ୍କ ଟାଇମ୍ ହେଇଛି ସାର୍ ସେଟା।
ହଂସରାଜ ନାଁ କାହିଁ କହୁଛ? ନୋ, ବିଲକୁଲ ନାହିଁ।
ସାର୍, ଆପଣଙ୍କ ଟାଇମ୍ ହେଇଛି ସାର୍ ସେଟା।
ରାଇଟ୍ ନାହିଁ କହିବାର।
ସାର୍, ଇ ବିଷୟରେ ଆଜି ଫାଇନାଲ ହେବା ସାର୍ ସମିତି ମିଟିଂରେ।
ସାର୍, ମୁଁ ଅନୁରୋଧ କରୁଛି ବିଡିଓ ସାର୍ ଆଉ ଆମ ଚେୟାରମ୍ୟାନ ସାର୍କୁ ଏଇ ବିଷୟରେ ଟିପ୍ପଣୀ ଦେବେ ସାର୍।
ନା, ଠିକ ଅଛି, ଆପଣ ଯାହା କହିଛନ୍। ଯଦି ମ୍ୟାଟର ସବଜୁଡିସ୍ ଅଛି, ବୋଲେ କେନ୍ ଅଛି, ଆମେ ସେଟା ଇନକ୍ୱାରି କରମା।
ସାର୍, ଇନକ୍ୱାରି ତ ଆଜ୍ଞା ଛଅଟା ସମିତି ମିଟିଂ ସରିଲାନ ସାର୍।
ଆମେ ଡିଟେଲ ଅପଡେଟ୍ ନାଇଁ ହେଲେ ତ ଆମେ କହି ନି ପାରନା।
ସାର୍,
ଯେହେତୁ ଗୋଟେ ମ୍ୟାଟର ନେକେ ଗୋଟେ ମ୍ୟାଟର ଯଦି ସବଜୁଡିସ୍ ଅଛି
ଗୋଟେ ଲିଖିତ ଦେଇଦେବେ ଲିଖିକରି।
ସାର୍,
ବୋଲେ ଆମେ ସେଟା ଆଉ ଇଣ୍ଟ୍ରୋଗେଟ୍ କରି ନି ପାରୁ କିମ୍ବା କିଛି କହି ନି ପାରୁ।
ଏମଏଲଏ ସାର୍, ଏଟା ଆଜି ଷଷ୍ଠ କି ସପ୍ତମ ସାର୍ ସମିତି ମିଟିଂ ସାର୍।
ଆମେ ଟିକେ ଅବଜେକ୍ସନ ହେବା କଥା।
ସବୁଥର ଗତ ସମିତି ମିଟିଂରେ ଆମର ଜିଲ୍ଲା ପରିଷଦ 29 ନମ୍ବର ଜୋନ୍ ଗୋପୀନାଥ ଦାଦା ଏଇ କଥା କ୍ୱେଶ୍ଚିନ୍ କରିଥିଲେ।
ନାଇଁ,
ଇ ବିଷୟରେ ତାଙ୍କର କ୍ୱେଶ୍ଚିନ୍ ଅନୁସାରେ ବି ସେ ବାହାରତା।
ଲିଖିତ କେବେ ଦେଇଥିଲେ କେଁ ଆପଣମାନେ?
ସାର୍, ବିଡିଓ କେ ଆମେ ସବୁଦିନ ଦଉଛୁ ସାର୍।
ଲିଖିତ ଅଭିଯୋଗ କରିଛନ୍?
ହଁ, ଆମର ସାର୍ ପୁରୁଣା ବିଡିଓ ସାର୍ କେବେ ଆମେ କହିଥିଲୁ ସାର୍, ଦେଇଥିଲେ ସାର୍।
ମିଟିଂରେ ପ୍ରଶ୍ନ ମିଟିଂ
ଆଜି ଇ ମିଟିଂ ସାର୍ ପ୍ରୋସିଡିଂ ହଉ ସାର୍। ସାର୍, ଆଜି ପ୍ରୋସିଡିଂ ହଉ ସାର୍ ଏ ଟପିକ ଉପରେ ସାର୍।
ଆଉ ଗୋଟେ ଏସ୍ପି ପଠେଇଦେମା, କଲେକ୍ଟର ପଠେଇଦେମା।
ହଁ, ଗୋଟେ ଏସପି, ଗୋଟେ କଲେକ୍ଟର ପଠଉନ୍ ସାର୍, ନାଇଁ ତ ସମିତି ସଭ୍ୟମାନେ ସାର୍ ବ୍ଲକ ସାମନେ ଧାରଣା ଦମୁ ସାର୍ ଆମେ, ବ୍ଲକ ସାମନେ ଧାରଣା ଦମୁ ସାର୍ ଆମେ।
ଡିଷ୍ଟ୍ରିକ୍ଟ ରେଡି ଅଛେ, କେନ୍ ଥାନା ରହଲା ସେ ଜାଣୁଥିବେ। କିନ୍ତୁ ଯେନ୍ ଆଜ୍ଞା କହୁଛନ୍, ଯିଏ ଲଗେଇଥିଲା ସେ ନେଇଛେ ବୋଲି କହୁଛନ୍,
ହଁ, ନିଜେ କହୁଛନ୍ ସାର୍, ନିଜେ କହିଲେ ସାର୍, ଯେନ୍ ଚାକିରି କରି ଆସି ଟ୍ରାନ୍ସଫର ହେଲେ ସେ ସାମାନ ନେସି ବୋଲୁଛନ୍, ତାର ଅର୍ଥ କାଣା?
ସେ କଥା ନିଜେ କହୁଛନ୍, ସମସ୍ତେ ଜାଣିଛନ୍। ସେଟାକେ ବି ନେଇକେ ଆପଣ ପ୍ରୋସିଡିଂ କରୁନ୍, ତାପରେ ଆମେ ପ୍ରୁଭ୍ କରିଦେମୁ ଯେ ସେ ସମ୍ପତ୍ତି ଯାହା ବି ହଉଛି, ଯାହା ସାମାନ କିଣା ହେଇଛେ, ସବୁ ବ୍ଲକ ଫାଇଲରୁ କିଣା ହେଇଛେ, ବ୍ଲକରୁ କିଣା ହେଇଛେ।
ହଁ, ତାର ଅର୍ଥ କାଣା କହୁନ୍? ସେ ନିଜେ ସ୍ୱୀକାର ସାର୍। ହଁ, ବ୍ଲକ ଫାଇଲ କିଣା ସାର୍ ସେଟା।
ସେ ଫାଇଲ ଏବେ ତକ ବି ଆମର ବ୍ଲକରେ ଅଛି, କିନ୍ତୁ ସେ କହୁଛନ୍ ଯେ ଯାହାଟା ସେ ନେଉଛି ବୋଲିକିରି।
ହଁ, ବାସ୍। ହଁ, ନିଜେ ସ୍ୱୀକାର କରୁଛନ୍ ସାର୍,
ଆଜ୍ଞା, ଆପଣ ତ ଆଇନଜୀବୀ, ଭଲସେ ବି ଜାଣିଛନ୍,
ସେ ନିଜେ କହିଲେ ସାର୍। ସାର୍, ଏଟାର ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ ସାର୍, ବିଡିଓ ସାର୍।
ବୋଥ ସାଇଡ୍ କେ ଆପଣ ବି ମତାମତ ଟିକେ ଦଉନ୍।
ଠିକ ଅଛି, ସଭା ଯଦି ଚାହୁଁଛେ ନିଶ୍ଚିତ ଭାବେ ଆମେ ପ୍ରୋସିଡିଂ କରିବା।
ହଁ, ଏଟା ପ୍ରୋସିଡିଂ ଯାଉ ସାର୍। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟ କଥା ସାର୍, ବ୍ଲକର ସାମାନଟା ଚୋରି ଏଇଟା ଗୋଟେ ଇତିହାସରେ ଫାର୍ଷ୍ଟ ଟାଇମ୍ କଥା ସାର୍।
ଠିକ ଅଛି, ବସ ବସ।
ସାର୍।
ଆଉ ଉନ୍ନୟନ।
ସମିତି ମିଟିଂ ଥିଲା ମୁରିବାହାଲରେ, ଆଉ ଆପଣ ସେନ ଗୋଟେ ମୁଦ୍ଦା ଉଠାଲେ ଯେନ୍ଟାକି ଚେୟାରମ୍ୟାନ୍ କ୍ୱାର୍ଟରରୁ ଚୋରି ହେଇଛି ସାମାନ। କାଣା ଥିଲା ମୁଦ୍ଦା, କାଣା ରହିছে ଆପଣଙ୍କର ଅଭିଯୋଗ, କାଣା ରହିছে ଆର୍ କାଣା ହେଲା ତଦନ୍ତ ହେଇନି ପାରଲା ଆଜ୍ଞା?
ଦେଖୁନ୍ ଆଜ୍ଞା, ଏଇଟା ଷଷ୍ଠ ଥର ସମିତି ମିଟିଂ ସଭାଗୃହ। ଆଜି ଆମର ନୂଆ ନିର୍ବାଚିତ ଏମଏଲଏ ବି ଆସିଥିଲେ ସାର୍। ତାଙ୍କର ଦୃଷ୍ଟି ଆକର୍ଷଣ କରବା କାଜେ ମୁଇଁ ସାର୍ କହିଥିଲି କି ଛଅ ଛଅ ଥର ଆମେ ସବୁ ସମିତି ମିଟିଂରେ ସେ ଗୋଟେ କଥା ଖାଲି ପଡ଼ୁଛେ କି ଚେୟାରମ୍ୟାନ୍ କ୍ୱାର୍ଟରରୁ କେନ୍ତା କରି ଟୋଟାଲ ସାମାନ ଚୋରି ହେଲା। ସେ କ୍ୱାର୍ଟର ଆଜ୍ଞା ଗୋଟେ ରାଜମହଲ ଥିଲା, ନେହେଲେ ବି 5-7 ଲାଖର ବଜେଟ୍ର ଗୋଟେ ଫାଇଲ୍ ବି ଖୋଲା ହେଇଛେ ସେ କ୍ୱାର୍ଟର ଲାଗି ସାର୍। ସେ ଫାଇଲ୍ ଅଛି ସାର୍, ଫାଇଲ୍ ଆମର ଚେୟାରମ୍ୟାନ୍ କ୍ୱାର୍ଟରର ଟୋଟାଲ ସାମାନର ଫାଇଲ୍ ବର୍ତ୍ତମାନ ବିଡ଼ିଓ ଚେମ୍ବରରେ ଅଛି। ସେ ଫାଇଲ୍ର ଯେନ୍ ସାମାନ ଘିଣା ହେଇଥିଲା ସାର୍, ସେ ସାମାନଟା କାହିଁ ଗଲା? ଆମେ ଡାଇରେକ୍ଟ ଅଭିଯୋଗ କରିଥିଲୁ ଆମର ଏକ୍ସ ଚେୟାରମ୍ୟାନ୍ ହଂସରାଜ ଜେନା ଆଜ୍ଞା ଯେନ୍ ଥିଲେ, ଆଇଏସ୍ ଥିଲେ କି ଆପଣଙ୍କର ପିରିୟଡ଼ରେ ସାର୍ ଏ ସାମାନ ଚୋରି ହେଲା କାଁ କରି ସାର୍, ଆର୍ ଆପଣ ସେନ ଦାୟୀ ଆପଣ ବୋଲିକରି ମୁଁ ଡାଇରେକ୍ଟ ଅଭିଯୋଗ କରିଥିଲି ସାର୍। ଯଦି ଚୋରି ହେଲା, ଆପଣ ଏ ପର୍ଯ୍ୟନ୍ତ କାଁ ଯେ ଚୁପ୍ ପଡ଼ିଛନ୍ ସାର୍? ଆପଣ ଗୋଟେ ବି ସମିତି ସଭ୍ୟ ଅଛନ୍ତି ସାର୍, ଆପଣ ତିନି ତିନି ଥର ଚେୟାରମ୍ୟାନ୍ ବି ଥିଲେ ସାର୍, ସେ କଥା କାଁ ହେଲା ଆପଣ ତୁମ ପଡ଼ିଛନ୍? ଆଜି ସାର୍ ଆମର ବିଡ଼ିଓ ସାର୍କେ ବି ମୁଁ କହିଛି କି ଯଦି ସେ ବିଷୟରେ ଯଦି ଅବଗତ ନି ହେବ, ସମିତି ମିଟିଂରେ ରେଜୁଲେସନରେ ପାସ୍ ହେବ ସାର୍, ଆର୍ ଏସ୍ପିକେ ଗୋଟେ ଦିଆଯିବ, ଗୋଟେ କମିଶନକେ ଦିଆଯିବ। ଯଦି ନ ହେବ ସାର୍, ଆମେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ମୁଁ ଦେଇଛି ସାର୍।
ଆଚ୍ଛା, ଏଇ ମ୍ୟାଟରକେ ନେଇକରି ଆଗରୁ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଥିଲେ?
ହଁ ସାର୍।
ଆଉ ତାର କିଛି ଫଳାଫଳ ଏନ୍ତା ମିଳିପାରିଛି କି?
ନାଇଁ ସାର୍, କିଛି ନାଇଁ ସାର୍, ସବୁ ସୋଲା ସୁତରା ହେଇଛନ୍ ସାର୍, ଥାନାବାଲା ସବୁ ବିକ୍ରି ହେଇଛେ ସାର୍। ସେ ପର୍ଯ୍ୟନ୍ତ ଇନକ୍ୱାରି ଲାଗି ଆମର ବ୍ଲକ ଅଫିସକେ ବି ଥାନାବାଲେ ନେଇ ଆବାର୍ ସାର୍ ଏ ବିଷୟରେ।
ଯେନ୍ ଚୋରିଟା କହୁଛନ୍ ଆପଣ, ସେଟା କେନ୍ତା ଟାଇପ୍ର ଚୋରି, ମାନେ କେନ୍ କେନ୍ ସାମାନ ମାନକେ ନେଇକରି ଏଇଟା?
ସାର୍ ଦେଖନ୍ତୁ ସାର୍, ଗୋଟେ ଚେୟାରମ୍ୟାନ୍ କ୍ୱାର୍ଟର ଗୋଟେ ରାଜମହଲ ଥିଲା ସାର୍, ରାଜମହଲ। ସେନେ ସୋଫା ଫୋଫା ଡାଇନିଂ ସେଟ୍ ଆପଣଙ୍କର ବହୁତ ବଡ଼ ବିରାଟ ଆୟୋଜନଟେ ଥିଲା ସାର୍। ସେ ଆମେ ଯେତେବେଳେ ପ୍ରବେଶ କଲୁ ସାର୍ 2022ରେ ସାର୍, ଗୋଟେ ବି ସାମାନ ଆର୍ ନେଇଥାଇ ସାର୍ ସେ ଚେମ୍ବରରୁ, ଯେହେତୁ ସେଟା ବ୍ଲକ ଫାଇଲ୍ରେ ଘିଣା ହେଇଥିଲା ସାର୍।